କୁଡ଼ିଆ କାଉଣ୍ଟର ନିକଟରେ ବାଇକ୍ ଦୁଇ ମୁହାଁମୁହିଁ ଧକ୍କା, ୪ ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ରାସ୍ତା କୁଡ଼ିଆ କାଉଣ୍ଟର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ୪ ଜଣ ଗୁରୁତର। ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ସିଙ୍ଗଲା ଥାନା ଜାମୁଶୁଳି ଅଞ୍ଚଳର ନରହରି ସାମଲଙ୍କ ପୁଅ ବୃନ୍ଦାବନ ସାମଲ, ବୟସ 65 ବର୍ଷ, ବସ୍ତା ଥାନା ସୀତାପୁର ଗ୍ରାମର ବେଣୁଧର ଜେନାଙ୍କ ପୁଅ ବିନୋଦ ଜେନା, ବୟସ 32 ବର୍ଷ, ବିଦ୍ୟାଧର ଜେନାଙ୍କ ପୁଅ ଶ୍ରୀକାନ୍ତ ଜେନା, ବୟସ 55 ବର୍ଷ, ତାଙ୍କ ସହ ଗୁଡ଼ିଖାଳ ଗ୍ରାମର ଗୋପାଳଚନ୍ଦ୍ର ମହାନ୍ତି, ତାଙ୍କ ପୁଅ ପଦ୍ମଲୋଚନ ମହାନ୍ତି, ବୟସ 26 ବର୍ଷ, ତାଙ୍କ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ୪ ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଦ୍ୱାରା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମେଡିକାଲରେ ସେମାନଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ବାଇକ୍କୁ ଜବତ କରିଛି। ତେବେ କୁଡ଼ିଆ ନିକଟରେ ଥିବା ସରକାରୀ ମଦ ଦୋକାନ ଯୋଗୁଁ ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।